ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଅପଡ଼େଟ୍ଟି ବିଷୟରେ ଜାଣିବା। ଗରିବଙ୍କ ପାଇଁ ନୂଆ ଯୋଜନା, ମୋଦୀ ବାଣ୍ଟୁଛନ୍ତି ଟିଭି। ଏମିତି କରି ଆବେଦନ, ଆପଣ ବି ନେଇପାରିବେ ଟିଭି। ତ ଆସିଗଲା ମୋଦିଙ୍କ ଟିଭି ଯୋଜନା। ଏଥର ପାନ୍ କାର୍ଡ଼ ଦେଇ ଦେଖେଇ ଦେଇ ନିଅନ୍ତୁ ଘରକୁ ନୂଆ ଏଲ୍ଇଡି ଟିଭି। ତ ଚାଲନ୍ତୁ ଜାଣିବା କେମିତି ଘରକୁ ନୂଆ ଏଲ୍ଇଡି ଟିଭି ଆସିବ, କ'ଣ କଲେ ଆସିବ। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ମଧ୍ୟ ହେବେ। ସରକାର ପ୍ରଥମେ ମାଗଣା ଘର ଲୋକଙ୍କୁ ଯୋଗାଉଥିଲେ, ସେହିପରି ରାସନ ମଧ୍ୟ ଯୋଗାଇ ଦେଇଥିଲେ। ଲୋକମାନେ ବହୁତ ଖୁସି ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଆଉ ଏକ ବଡ଼ ଖୁସି ଖବର ଶୁଣିବାକୁ ମିଳିଛି। ବର୍ତ୍ତମାନ ସରକାର ମାଗଣାରେ ଟିଭି ଦେବେ ବୋଲି ଶୁଣିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ଆପଣଙ୍କୁ ଏକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହାକୁ କିପରି ଆବେଦନ କରିବେ, ଦର୍ଶକମାନେ ପ୍ରଶ୍ନ କରୁଥିଲେ। ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଘରେ ଦେଖିବା ପାଇଁ ଟିଭି ନାହାନ୍ତି, ବହୁତ ଅଭାବ ଅନଟନରେ ଜୀବନଯାପନ କରୁଛନ୍ତି। ଟିଭି କିଣିବା ପାଇଁ ମଧ୍ୟ ଟଙ୍କାଟିଏ ନଥାଏ। ବର୍ତ୍ତମାନ ସରକାର ଲୋକଙ୍କୁ ମାଗଣା ଟିଭି ଦେଖିବାର ସୁଯୋଗ ମଧ୍ୟ ଦେଉଛନ୍ତି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଅନୁଯାୟୀ ଏଥିପାଇଁ କେନ୍ଦ୍ର ସରକାର 2539 ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। କେବଳ ମାଗଣାରେ ଟିଭି ଦେବେ ତାହା ନୁହେଁ, ତା ସହିତ ମାଗଣା ଡିସ୍ ଟିଭି ଲୋକଙ୍କୁ ଦେବେ। ଏହାଦ୍ୱାରା ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ମାଗଣାରେ ଟିଭି ଦେଖିପାରିବେ। ଲୋକମାନେ ଏହି ଖବର ଶୁଣି ବହୁତ ଖୁସି ହୋଇଯାଇଛନ୍ତି। ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓ ଓ ଅବସ୍ଥା ସୁଧୁରିବା ପାଇଁ କେନ୍ଦ୍ର ସରକାର ନୂତନ ଯୋଜନା ଆରମ୍ଭ କରିଛନ୍ତି। ତେଣୁ ଯାହାଙ୍କର ପାନ୍ କାର୍ଡ଼ ଥିବ, ସେମାନଙ୍କୁ ସରକାର ମାଗଣାରେ ଟିଭି ପ୍ରଦାନ କରିବେ। ବର୍ତ୍ତମାନ 28ଟି ଆଞ୍ଚଳିକ ଚ୍ୟାନେଲ୍ ସହିତ 36ଟି ଟିଭି ଚ୍ୟାନେଲ୍ D2Hରେ ପ୍ରସାରିତ ହେଉଛି। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ମୋବାଇଲ ଟୁ ମୋବାଇଲ ଘୁରୁ ବୁଲୁଛି। ତ ଆପଣମାନେ ବି ଅଫିସରେ ଖବର ନିଅନ୍ତୁ, ଖବରଟି ସତ କି ମିଛ। ସରକାର ତ କରିଛନ୍ତି ଟିଭି ଯୋଜନା, ମୋଦିଙ୍କର ଟିଭି ଯୋଜନା। ତ ଯଦି ଏହିପରି ଯୋଜନା ଅଫିସରେ ଖବର ନିଅନ୍ତୁ, ଯଦି ହୋଇଥାଏ ତାହେଲେ ଯାହାର ଘରେ ଟିଭି ନାହିଁ, ଯେଉଁମାନେ ଟିଭି ଦେଖିବାକୁ ପାଇପାରୁନାହାନ୍ତି, ତାହେଲେ ଏହାର ସୁଯୋଗ ନିଶ୍ଚୟ ନିଅନ୍ତୁ। ଆଉ ଧନ୍ୟବାଦ ଆପଣମାନଙ୍କୁ ମୋର ଭିଡ଼ିଓଟି ପୁରା ଦେଖିଥିବାରୁ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରି ଜଣାଇଦେବେ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ।